କିଟ୍ ଓ କିସ୍ କର୍ମଚାରୀଙ୍କ ଶିଶୁମାନଙ୍କ ନିମନ୍ତେ ପ୍ରତିଷ୍ଠିତ ଶେଫାଳି କ୍ରେଚ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହା ହେଉଛି ଭୁବନେଶ୍ୱରର ସର୍ବବୃହତ୍ କ୍ରେଚ୍। ଏଠାରେ କିଟ୍ ଓ କିସ୍ କର୍ମଚାରୀମାନେ ସେମାନଙ୍କ ଶିଶୁଙ୍କୁ ନିଶ୍ଚିନ୍ତରେ ଛାଡ଼ି ନିଜ କାମକୁ ଯାଇପାରିବେ। ଏହି କ୍ରେଚ୍ ଶୀତତାପ ନିୟନ୍ତ୍ରିତ ହୋଇଥିବା ବେଳେ ଏଠାରେ ଶିଶୁମାନଙ୍କ ପାଇଁ ସମସ୍ତ ପ୍ରକାର ଖେଳ ସାମଗ୍ରୀ ସହିତ ଆମୋଦ ପ୍ରମୋଦର ବ୍ୟବସ୍ଥା କରାଯାଇଛି। କ୍ରେଚ୍ରେ ଶିଶୁମାନଙ୍କ ଦେଖାଶୁଣା ପାଇଁ ସହାୟିକାମାନେ ରହିଛନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ସର୍ବଦା ନିଜ କର୍ମଚାରୀଙ୍କ ସୁବିଧା ପ୍ରତି ଧ୍ୟାନ ଦେଇ ଆସିଛନ୍ତି। କର୍ମଚାରୀମାନେ ଓ ସେମାନଙ୍କର ପରିବାର କିଭଳି ଖୁସିରେ ରହିବେ, ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ସେ କାର୍ଯ୍ୟକାରୀ କରାଇଥାନ୍ତି। ସେଥିମଧ୍ୟରୁ ଶେଫାଳି କ୍ରେଚ୍ ଅନ୍ୟତମ। 7000 ବର୍ଗଫୁଟ ପରିମିତ ସ୍ଥାନରେ ଏହି କ୍ରେଚ୍ ପ୍ରତିଷ୍ଠା କରାଯାଇଥିବା ବେଳେ କିଟ୍ ଓ କିସ୍ କର୍ମଚାରୀଙ୍କର 6 ମାସରୁ 3 ବର୍ଷର ଶିଶୁମାନଙ୍କୁ ଏଠାରେ ଯତ୍ନ ନିଆଯାଇଥାଏ। ଶିଶୁମାନେ ଯେପରି ଘରେ ରହିବା ଭଳି ଅନୁଭବ କରିବେ, ଶେଫାଳି କ୍ରେଚ୍ରେ ସେହି ପରିବେଶ ତିଆରି କରାଯାଇଛି। କିଟ୍ରେ 50% ମହିଳା କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି ପ୍ରୟାସ ଆରମ୍ଭ କରିଛନ୍ତି। ଫଳରେ କର୍ମଜୀବୀ ମହିଳାମାନେ ଚିନ୍ତାମୁକ୍ତ ହୋଇ କିଟ୍ ଓ କିସ୍ରେ କାର୍ଯ୍ୟ କରିପାରିବେ। କିଟ୍ ଓ କିସ୍ ପ୍ରତିଷ୍ଠାତାଙ୍କ ଏହି ପ୍ରୟାସ କିଟ୍ ଓ କିସ୍ର କର୍ମଜୀବୀ ମହିଳାମାନେ ଭୂୟସୀ ପ୍ରଶଂସା କରିଛନ୍ତି।
ଆଜି କିଟ୍ ପରିବାରରେ ସମସ୍ତେ ବହୁତ ଖୁସି। ଆମର ଏଠାରେ କିଟ୍ କିସ୍ ପରିବାର ତରଫରୁ କେତୋଟି ସୁନ୍ଦର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ କରକମଳରେ ଉଦ୍ଘାଟିତ ହେଇଛି। କ୍ରେଚ୍ ସେଣ୍ଟର, ଶେଫାଳି କ୍ରେଚ୍। ଶେଫାଳି କ୍ରେଚ୍ରେ କିଟ୍ ଷ୍ଟାଫ୍ ମାନଙ୍କର ଛୁଆମାନେ 6 ମାସରୁ 3 ବର୍ଷ ଯାଏ ଯେଉଁ ରହିବା କଥା, ସେଠି ରହୁଛନ୍ତି। ବହୁତ ଭଲ।